କୋଶଳ ଯୁବଶକ୍ତିର ପୁଷ ପୁନି ଭେଟଘାଟ। ବରଗଡ଼ ଜିଲ୍ଲା ଗାଇସିଲେଟ ସ୍ଥିତ କଳଙ୍ଗା ପାଲି ସାହୁ ସମାଜ କଲ୍ୟାଣ ମଣ୍ଡପଠାରେ କୋଶଳ ଯୁବଶକ୍ତି ତରଫରୁ ପୁଷ ପୁନି ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର, ସୋନପୁର, ବରଗଡ଼ ଜିଲ୍ଲାର ଯୁବଶକ୍ତି ସଦସ୍ୟ ବୃନ୍ଦ ଯୋଗ ଦେଇଥିଲେ। ଅତିଥି ଭାବେ ଯୋଗଦେଇ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ସାହୁ ପ୍ରାରମ୍ଭିକ ଗାନ ଗାଇଥିଲେ ଏବଂ ଲେଖକ ସିଦ୍ଧେଶ୍ୱର ପାଣିଗ୍ରାହୀ ଓ ସଭାପତି ଡକ୍ଟର ସାକେତ ଭୂଷଣ ସାହୁ କୋଶଳୀ ଭାଷା ଓ ସଂସ୍କୃତିର ଇତିହାସ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ଭେଟଘାଟରେ ବୁଢ଼ାରଜା ଡାଲଖାଇ ଅନୁଷ୍ଠାନ ଭେଳୁଆଁ ପଦର ତରଫରୁ ଡାଲଖାଇ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ବୀର ସିଂ ବାହୁକ୍, ବିଷ୍ଣୁ ଦିସାରି, ଶିଶୁପାଳ ସାହୁ, କେଦାରନାଥ ସାହୁ, ଦିବ୍ୟରଞ୍ଜନ ସାହୁ, ଜନାର୍ଦ୍ଦନ ଡନସନା, ନରେଶ ରଣା ପ୍ରମୁଖ ସହଯୋଗ କରିଥିଲେ।
ମୋର୍ ନାଁ ସାକେତ ଭୂଷଣ ସାହୁ। ଆଜି ଆମର କୋଶଳ ଯୁବଶକ୍ତିର ପୁଷ ପୁନି ଭେଟଘାଟ ଥିଲା। ଆମର ସବୁ ସଂଗ୍ରାମୀ ଭାଇମାନେ, କୋଶଲ ଲାଗି ଯେନ୍ମାନେ ଆମେ ଲଢ଼େଇ କରୁଛୁ, ସବେ ଜୋଟ ପଡ଼ିଥିଲୁ। ଆମର ସୋନପୁର, ବଲାଙ୍ଗୀର ଆଉ ଆମର ବରଗଡ଼ ଜିଲ୍ଲାର ସବୁ ଆମର ସଂଗ୍ରାମୀ ଭାଇମାନେ, ଆମର ସଭ୍ୟ କୋଶଳ ଯୁବଶକ୍ତିର ସବେ ଜୋଟ ହେଇଥିଲୁ, ଭେଟଘାଟ ହେଲୁ, କଥାବାର୍ତ୍ତା ହେଲୁ। ଆଗାମୀ ଦିନରେ ଆମେ କୋଶଲ ଆନ୍ଦୋଳନକେ କେନ୍ତା କରି ଗ୍ରାସରୁଟ୍ ଲେଭେଲକେ ନେଇପାରମା, ସେଥିର୍ଲାଗି ଆଲୋଚନା ହେଲା। ଆଉ ଆମର ଭୋଜିଭାତି ହେଇଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା।
ନମସ୍କାର, ମୁଇଁ ସୁକାନ୍ତି ତାଣ୍ଡି, ମୋର୍ ଗାଁ ହେଉଛେ ଭେଲୁଆପଦର। ଶ୍ରୀ ଶ୍ରୀ ମା ବ୍ରଜେଶ୍ୱରୀ ନୃତ୍ୟ କଳା ପରିଷଦ କୁମ୍ଭାରୀ ଭଗବାନ ପାର୍ଟିର ଗୋଟେ ଛୋଟିଆ କଳାକାରଟିଏ। ଏଠାନେ ପୁଷ ପୁନି ଭେଟ ଘାଟର ଲାଗି କୋଶଳ ଯୁବଶକ୍ତି ସଂଘ କରିଥିଲେ ଆଉ ଏଠାନକେ ମୋତେ ଡାକିଥିଲେ। ମୁଇଁ ଗୋଟେ ମଞ୍ଚ କଳାକାର ଆଉ ମଞ୍ଚ କଳାକାର ହିସାବରେ ମୁଇଁ ମୋର୍ କଳା ପ୍ରଦର୍ଶନ କରିଛେଁ। ମୋତେ ବହୁତ ବଢ଼ିଆ ଲାଗଲା। ଧନ୍ୟବାଦ, ନମସ୍କାର।
ଶେଷରେ ଲାଲାଜି ଝାଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।